ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଯେଉଁମାନେ ମୋ ଭିଡ଼ିଓଟି ପ୍ରଥମେ ଦେଖୁଛନ୍ତି, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଇଟା ଦେଖିପାରୁଥିବେ, ସୋମବାର ଦିନର ଭିଡ଼ିଓଠୁ ଷ୍ଟାର୍ଟ ହେଇଛି। ସୋମବାର, ମଙ୍ଗଳବାର ଏମିତି 2 ଦିନ ମିଶିକିନା ମୁଁ ଭିଡ଼ିଓ ଦେଇଛି। ଟିକେ ଦେହ ଭଲ ଲାଗୁନଥିଲା, ମୁଁ ସେ ଯେଉଁ ଭିଡ଼ିଓ ଏଡ଼ିଟିଂ କରିକି ରଖିଥିଲି, ଭଏସ୍ ଓଭରଟା ଦେଇପାରିନଥିଲି, ତ ଆଜି ଦେଇଦେଇଛି ମୁଁ। ତ ଦେଖିପାରୁଥିବେ, ଏଇଠି ମୋ ଭଣଜା ଆଉ ମୋ ପୁଅ 2 ଜଣ ଯିବେ କଳସ ମାନେ ପାଣି ଢାଳିବା ପାଇଁ ଶିବ ମନ୍ଦିର, ଆମ ଘର ପାଖରେ ମନ୍ଦିର ଯେଉଁ ଅଛନ୍ତି ସେଇଠିକି। ତ ଏଇଠି ପାଣି ରେଡ଼ି କରୁଛନ୍ତି, କଳସ ରେଡ଼ି କରୁଛନ୍ତି 2 ଜଣ ଯାକ। 2 ଜଣ କହିଲେ, ଇଏ ତ କିଛି ଜାଣୁନି, ସାନଟେ ଅଛି, ଛୋଟଟେ ଅଛି, ତା ଭାଇ ରେଡ଼ି କରୁଛି, ସେ ପାଖରେ ବସିକି ଦେଖୁଛି। ଆର ବର୍ଷ ସେ ବୋଧେ ରେଡ଼ି କରିବ। ଆଉ ତ 2ଟା କଳସ ଅଣାଇଥିଲେ କାଲି, ତାଙ୍କ ମାମୁଁ ଆଣିଦେଇଥିଲେ 2 ଜଣଙ୍କ ପାଇଁ। ତ 2 ଜଣ ଯିବେ ଏବେ। ଦେଖିପାରୁଥିବେ, ଠାକୁର ଘରେ ନନାମାନେ ବସିକି ରେଡ଼ି କରୁଛନ୍ତି। ତ 2 ଜଣଙ୍କୁ କହିଲି, ମୁଁ ତ ଗାଧୋଇ ନଥିଲି ସକାଳୁ, ବହୁତ ସକାଳୁ ଗଲେ 2 ଜଣ। ତ ମୁଁ 2 ଜଣଙ୍କୁ କହିଲି, ଠାକୁର ଘର ପୋଛି ଦିଅ, ସେଠି ସବୁ ରେଡ଼ି କରିବ ବସିକି। ତ 2 ଜଣ ଗାଧେଇକି କଳସ ଟେପ୍ରୁ ନେଇକିନା ଯାଉଛନ୍ତି। କାହିଁକି କହୁଛି, ନଈକୁ ଏମାନଙ୍କୁ ପଠେଇ ହେବନି, ଛୋଟ ପିଲାମାନେ। ତ ନଈଟା ଆମର ବାଲି କାଠ ଯୋଉଟା ବହୁତ ଦୂରରେ ଟିକେ ଅଛି, ତ ସେଇଠୁ ଆଣି ହେବନି। ତ ୟାଙ୍କୁ କହିଲି, ଘର ପାଣି ନେଇଯିବ, ସେଠି ଗଙ୍ଗା ଜଳ ଆଉ ଯାହା ପକାନ୍ତି ସବୁ ନେଇକିନା ଢାଳି ଆସିବ ମନ୍ଦିରରୁ। ତ ଗାଧେଇକି ଯାଉଛନ୍ତି। ତ ଏବେ ଡାଇରେକ୍ଟ ମଟର ଅନ୍ କରିକି, ସାଙ୍ଗେ ସାଙ୍ଗେ ମଟର ଅନ୍ କରିକି ପାଣି ଦେଇଛି, ଫ୍ରେଶ୍ ପାଣି। ଆଉ ଟାଙ୍କିରେ ଯେଉଁ ଷ୍ଟକ୍ ପାଣି ଥାଏ, ସେଇଟା ଦିଆ ହେଇନାହିଁ। ତ ଦେଖିପାରୁଥିବେ, ଟେପ୍ରୁ ଆଗେ ଛାଡ଼ିଦେଲେ କିଛି ପାଣି, ତାପରେ କଳସକୁ ଧୋଇକି ଫ୍ରେଶ୍ ପାଣି ନେଇକିନା ଯାଉଛନ୍ତି। ଆଉ ସେମାନେ ପାଣି, ଆମ ଭଣଜା ତାଙ୍କ ଗାଁରେ ଥିଲେ ନା, ସେ ଭାର ନେଇକିନା ଯାଆନ୍ତି। ଆଉ ଏଇ ବର୍ଷ ଆମର ଏଇଠି ଅଛନ୍ତି, ତ ସେ ତାଙ୍କ କଳସ ନେଇକିନା 2 ଜଣ ଯାକ ଯିବେ। ତ ଏକୁଟିଆ ଇଏ ଅଂଶୁ କହିଲା, ମୁଁ ବି ଯିବି ଭାଇ ସାଙ୍ଗେ। ତ 2 ଜଣ ହିଁ ଯାଉଛନ୍ତି। ତ ଦେଖିପାରୁଥିବେ କେମିତି ରେଡ଼ି କରୁଛନ୍ତି। ମୁଁ ବି ତ ଜାଣିନାହିଁ, ଫାର୍ଷ୍ଟ ଟାଇମ୍ 2 ଜଣ, ମାନେ ପୁଅ ମୋର ଫାର୍ଷ୍ଟ ଟାଇମ୍ ଯାଉଛି, କିନ୍ତୁ ମୋ ଭଣଜା ସେ ଗଲେଣି, ତାଙ୍କର କେତେ ବର୍ଷ ହେଇଗଲାଣି। ତ ଏଇ ବର୍ଷ ସେମିତି ହିଁ ଯିବେ। ଦେଖି ଚାଲନ୍ତୁ କେମିତି ରେଡ଼ି କରୁଛନ୍ତି ଦୁଇ ଭାଇ ଯେ। ଦେଖିପାରୁଥିବେ କେମିତି ରେଡ଼ି କରୁଛନ୍ତି। ଆମ୍ବ ଡାଳ ଯାଇକି ସକାଳୁ ଉଠିକି, କେତେ ସକାଳୁ ଆମ୍ବ ଡାଳ, ଫୁଲ ଆଉ ଦୁବ, ବରକୋଳି ପତ୍ର। ବରକୋଳି ପତ୍ର ସେ ପାଇଲେନି, ଦୁବ ଏଇଠୁ ଅଣା ହେଇଥିଲା ନା କ'ଣ ପାଖରୁ ଆମର। ସୋମବାର ଦିନର ଭିଡ଼ିଓ ନା, ମୁଁ ଭୁଲି ଯାଇଛି କିଛି, କିନ୍ତୁ ଏଡ଼ିଟିଂ କରି ରଖିଥିଲି, ଭଏସ୍ଟା ଦେଇପାରୁନଥିଲି। ତ ସେମିତି କ'ଣ କରିବି, ଥଣ୍ଡା ହେଲେ ଟିକେ ଭଲ ଲାଗେନି ଦେବା ପାଇଁ ଭଏସ୍, ଜାଣିଥିବେ ବିଲକୁଲ ବି। ତ ସର୍ଟ ଭିଡ଼ିଓ ଗୁଡ଼ାକ ମୁଁ ପୋଷ୍ଟ କରୁଥିଲି, ତ ଆପଣମାନେ ସର୍ଟ ଭିଡ଼ିଓ ବି ଚାହିଁବେ ଯଦି ଦେଖିପାରିବେ। ତାପରେ ଚାଲିଲେ ଦୁଇ ଭାଇ, ଦେଖିପାରୁଥିବେ, ଆଗ ପଛ ହେଇକିନା ଯିବେ। ଏବେ ଗାମୁଛାଟାକୁ ସେ ଧରିପାରୁନି, ଏମିତି ଖାଲି ଧରି ଦେଉଛି, ଉଡ଼ିଯିବ କେତେବେଳେ ରାସ୍ତାରେ। ପୁଣି କଳସ ଧୋଇଛି, ପଛେଇବନି କି ଉଠିବନି, କିଛି ଖସିବନି, ଆରାମସେ 2 ଜଣ ଖାଲି ପାଦରେ ଯିବେ। ଆମ ପାଖରେ ମନ୍ଦିର। ଆପଣମାନେ ବି ଯେଉଁମାନେ ମୋ ପୁରୁଣା ଭିଡ଼ିଓ ଦେଖିବେ ନା, ଯେଉଁମାନେ ନୂଆ ଦେଖୁଛନ୍ତି, ଜାଣିଯିବେ କେତେ ପାଖରେ ମନ୍ଦିର ଆମର। ମାନେ ମୁଁ ବି ଯାଇକି ସେଠି ଭିଡ଼ିଓ ସୁଟ୍ କରିଛି, ବହୁତ ଥର ଯାଇଛି। ତ ଦୁଇ ଛୁଆ ଚାଲିଲେ, ଦେଖିପାରୁଥିବେ। 2 ଜଣଙ୍କୁ କହୁଛି, ଖାଲି ପାଦରେ ତ ଯିବାକୁ ପଡ଼ିବ ନା, ତ ତଳକୁ ଦେଖିକି ଯିବ, କାଚ କୁଚ ଥିବ, କଣ୍ଟା ଥିବ, ମାଡ଼ିବନି, ଧୀରେ ଧୀରେ ଯିବ ସାଇଡ଼୍ରେ ତଳକୁ ଦେଖି ଦେଇକିନା। ତ ଯାଉଛନ୍ତି। ଆଉ ମନରେ ଭକ୍ତି ତାଙ୍କର ଦୁଇ ଛୁଆଙ୍କର କେତେ ଆଗ୍ରହ, ଯାଉଛନ୍ତି ଉଠିକିନା। ଆଉ ଭଗବାନ ତାଙ୍କୁ ସାହା ହେବେନି କି? ଆଉ ଖାଲି ପାଦରେ ଯାଉଛନ୍ତି, ଧୀରେ ଧୀରେ ଯିବ କହିଛି। ଏଇ ଯେଉଁ ଦେଖାଯାଉଛି ଗୋଟେ ସେଠି ଇଟା ଭାଟି, ଜଷ୍ଟ ଟିକେ ଆଗକୁ ଶିବ ମନ୍ଦିର, ଲେଫ୍ଟରେ, ହଁ ଲେଫ୍ଟରେ ପାଖରେ ପୁରା। ତ ଯାଉଛନ୍ତି ଚାଲି ଚାଲି। ଆଉ ତା ବାପା କହିଦେଇଥିଲେ ନନାକୁ ଆସିବେ ଆମ ପିଲାମାନେ ବୋଲି, କିନ୍ତୁ ଯେଉଁ ନନାକୁ କହିଥିଲେ ସେ ଆମର ସେଠି ନଥିଲେ, ଅଲଗା କିଏ ଥିଲେ ବୋଲି ଆକୁ କିଛି ଇଏ କରିପାରିଲେ, ନହେଲେ ଭଲସେ ଆହୁରି କରିଦେଇଥାନ୍ତେ। ତଥାପି ଭଲସେ ଯେମିତି କରନ୍ତି ସମସ୍ତଙ୍କୁ ସେମିତି କରିଦେଇଥିଲେ ପୂଜା ଭଲସେ। ତ ଦୁଇ ଭାଇ ଚାଲି ଚାଲି ଚାଲିଲେ, ଦେଖିପାରୁଥିବେ। ଆଉ ସେ ତକ ତ ମୋର ଭିଡ଼ିଓ, ମୁଁ ଯାଇଥିଲେ ସାଙ୍ଗରେ ହେଇଥାନ୍ତା, କିନ୍ତୁ ମୋର ସାନ ପୁଅଟା ଶୋଇଛି। ଆଉ ଏମାନେ 6:30 ବଜୁ ଏମିତି, ହଁ 6:30 ଏମିତି 7ଟା ଭିତରେ ଟାଇମ୍ ଥିଲା, ଯାଇଛନ୍ତି। ତ ଆଉ କ'ଣ କରିବେ ଛୋଟ ପିଲାମାନେ। ତାପରେ ବର୍ଷା ହେଉଛି, ଦେଖିପାରୁଥିବେ, ପାଣି ଫୁଲ ଫୁଲ, ଗାଧେଇକି ସକାଳୁ ଉଠିକି ଗଲା ବେଳକୁ ଥଣ୍ଡା ବି ଧରି ନେବ। ସେଇ ଯୋଗୁଁ ମୁଁ ତାଙ୍କୁ ଟିକେ 5ଟାରୁ ନ ଯାଇକି 6ଟା ବେଳକୁ ଉଠ, ଗାଧେଇ ପାଧେଇକି 7ଟା ଭିତରେ ଯିବ, ଏମିତି କହିଥିଲୁ ଆମେ, ଯାଇଛନ୍ତି। ତାପରେ ମୁଁ ମୋ କାମ ଚାଲିଲା। ଏଠିକି ଆସିଥିଲି ଉପରକୁ ଫୁଲ ନେବା ପାଇଁ, କାହିଁକିନା ସେ ଧଳା ଫୁଲ, ଲାଲ ଫୁଲ ମୋ ଭଣଜା ତୋଳିଥିଲେ ସକାଳୁ। ତ ମୁଁ ଭାବିଲି ଗେଣ୍ଡୁ ଫୁଲ କିଛି ନେଇଯିବି ଆଉ ଲଗେଇବି। ତ ଲଡ଼ୁ ଆମର ଦେଖିପାରୁଥିବେ, ଚନ୍ଦନ ବି ଲଗେଇ ଦେଇଛି ଠାକୁର। ସେ ଆଗେ ଗାଧେଇ ପଡ଼ିଛି, ମୁଁ ଗଲେ ଗାଧେଇବି, ସେ ଆଗେ ଗାଧେଇ ପଡ଼ିଛି ସକାଳୁ, ଯାଇକି ଚନ୍ଦନ ଆଗେ ଠାକୁର ଘରେ ଲଗେଇଦେବ। ସେ ଚନ୍ଦନ ପେଡ଼ରେ ଥାଏ ନା, ଆଉ ସେଠି କଳସରେ ପାଣି ଥାଏ, ସେ କଳସରେ ଆଙ୍ଗୁଠି ବୁଡ଼େଇ ଦେଇକିନା ସେ ପାଣି ଆଣିକି ଚନ୍ଦନ ପେଡ଼ରେ ଲଗେଇ ଦେଇ ଛୁଆ ଏମିତି ହିଁ କରେ। ଦେଖିପାରୁଥିବେ, ଏଠି ଫୁଲ କିଛି ବି ଛିଣ୍ଡେଇ ଦେଲା ନା, ଛିଣ୍ଡା ନା ଛିଣ୍ଡା ନା କହୁଥିଲି, ଅଧା ଫୁଲ ଛିଣ୍ଡେଇ ଦେଲା ଲଡ଼ୁ ଗୋପାଳ।
ଆଉ ବର୍ଷା ଯେଉଁ ହେଉଛି ନା, ଫୁଲ ଗଛ ଫୁଲ ଫୁଲ ହେଇଯାଉଛି। ମୁଁ ଭାବୁଥିଲି ଗେଣ୍ଡୁ ଗଛ ଯଦି ଆଉ ଗମଲାରେ ଦୁଇ ଚାରିଟା ଲଗେଇ ଦେଇଥାନ୍ତି, ପୁରା କେତେ ସୁନ୍ଦର ଦେଖାଯାଇଥାନ୍ତା। ମୁଁ ଭାବିଲି ଏବେ ଫୁଟିବନି, ମାନେ ଡିସେମ୍ବର, ନଭେମ୍ବର ଡିସେମ୍ବରରେ ଫୁଟିବ, ଏବେ ତ ଫୁଟିବନି, ଏମିତି ଭାବିକି ଖାଲି ଲଗେଇ ଦେଇଥିଲି। ଯେତେବେଳେ ଗଛ ଆପେ ଉଠିଥିଲା, ଦେଖିଲା ଏତେ ଫୁଲ ଫୁଟିବ ବୋଲି ଭାବିନଥିଲି। ନହେଲେ ସବୁ ତ ଗଛ ବାଲ୍ଟି ହଉ, ଯେଉଁଥିରେ ମାଟି ଅଛି ନା, ସବୁଥିରେ ଲଗେଇ ଦେଇଥାନ୍ତି। ତଥାପି ନା ଏଇ ଦେଖିବି ଯେଉଁ ଡିସେମ୍ବର, ନଭେମ୍ବର ଆଉ ଦଶହରା ପରେ ଯାହା ବି ହଉ ମାଟି ମାନକେ ଫୁଲ ଗଛ ଲଗେଇବାକୁ ପଡ଼ିବ, କାହିଁକିନା ଆଗକୁ ଜାଣିଥିବେ ମାର୍ଗଶିର ମାସ କେତେ ପୂଜା ଅଛି, କାର୍ତ୍ତିକ ମାସ ଫୁଲ କେତେ ଦରକାର ପଡ଼େ। ତ ସବୁ କରିବି। ତାପରେ ତଳକୁ ଆସିଗଲି, ପୂଜା କରିଲି। ଦୁଇ ଛୁଆମାନେ ଆସିକି ତାଙ୍କର ଛତୁଆ ଖାଇକିନା ତାଙ୍କର କ'ଣ କରିବେ ଆସିଲେ ଜଣାପଡ଼ିବ। ତ ଆଜି ମୋର ଦେଖିପାରୁଥିବେ କୃଷ୍ଣଙ୍କୁ ମୁଁ ଆଜି କ୍ଷୀର ବି ମାନେ ଦେଇଛି, ଉଷୁମ କ୍ଷୀର। ଆଉ ତାଙ୍କର ଆଗେ ଉଷୁମ କ୍ଷୀର କରିଦେଇଥିଲି ଗାଧେଇକି, ତାପରେ ଆମର ପରେ ମୁଁ ଇଏ କରିଛି। ତ ଦେଖିପାରୁଥିବେ ସେଠି ପୂଜା ସରିଲା ପରେ କର୍ପୂର ଆଳତି ଟିକେ ମୁଁ କରେ, ନହେଲେ ଭଲ ବାର ଦେଖିନା ଝୁଣା ବି ଟିକେ ଟିକେ ଦିଏ ସମୟ ଅନୁସାରେ। ଭଗବାନ ତ କହିନାହାନ୍ତି, ନିଜର କର୍ତ୍ତବ୍ୟ, ପିଲାମାନେ ଅଛନ୍ତି, ଫ୍ୟାମିଲି, ସେଟାକୁ ବି ଦେଖିବାକୁ ପଡ଼େ। ତ ସକାଳ ଟାଇମ୍ରେ ବି ଆଉ ଘଣ୍ଟାଟେ ବସିକି ପୂଜା କରି ହୁଏନି, ତ 15-20 ମିନିଟ୍ କିନ୍ତୁ ନିହାତି ବସେ ମୁଁ, ପ୍ରାର୍ଥନା କରେ, ପୂଜା କରେ। ଆଉ ସନ୍ଧ୍ୟା ଟାଇମ୍ରେ ବହୁତ ଟାଇମ୍ ମିଳେ। ସେ ଭଗବାନ ଜାଣୁଛନ୍ତି, ପରିବାର ବି ଆମକୁ ଦେଇଛନ୍ତି, ତ ସବୁ ଜିନିଷକୁ ମ୍ୟାନେଜ୍ କରିକି କରିବାକୁ ପଡ଼ିବ। ତ ଏଇଠି ପୂଜା ସରିଗଲା ମୋର, କର୍ପୂର ଆଳତି ଲଗେଇଦେଲି ସମସ୍ତଙ୍କୁ। ଆଉ ମୁଁ କର୍ପୂର ଆଳତି ଦେଇ ସାରିଲା ପରେ ନା ମୁଁ ଘର ସାରା ଟିକେ ବୁଲେଇ ଦିଏ। ଝୁଣା ବି ଯଦି ଯେଉଁ ବାର ଥିବ ଲଗେଇକିନା ମୁଁ ଘର ସାରା ବୁଲେଇ ଦିଏ। ଆଜି ମୋ ଲଡ଼ୁ ଗୋପାଳକୁ ଦେଖିପାରୁଥିବେ, ତୁଳସୀ ପତ୍ର ତୁଳସୀରେ ପୁରା ଭରପୁର ଲଗେଇ ଦେଇଛି। ଆଉ ତାଙ୍କୁ କୁସୁମ କ୍ଷୀର ଗାଧୋଇ ସାରିଲା ପରେ ତାଙ୍କୁ ଦେଇଛି। ବହୁତ ମନରେ ଇଚ୍ଛା ଥିଲା ଆଜି ନା ଆଜି ଯାହା ବି କ୍ଷୀର ଟିକେ ଦେବି, ତ ଭାବିଲି କ୍ଷୀର ସାଙ୍ଗେ ସାଙ୍ଗେ ଉଷୁମ କରିକି ତାଙ୍କୁ ଦେଇଛି। ଗାଈ କ୍ଷୀର ପୁରା ଅରିଜିନାଲ୍, ଯେଉଁଟାକି ଆଣୁ ଆମେ ଧୋଇକିନା, ତ ଭଗବାନଙ୍କର ତ ବହୁତ ପ୍ରିୟ କ୍ଷୀର, ତ ଦେଇଛି ତାଙ୍କୁ। ଆଉ ବହୁତ ଖୁସି ଲାଗେ ମୋତେ ଯେଉଁଦିନ କ୍ଷୀର ଟିକେ ଦିଏ ନା, ମୋତେ ବହୁତ ଖୁସି ଲାଗେ, ପଜିଟିଭ୍ ଫିଲ୍ ବହୁତ ହୁଏ ମୋତେ। ଆଉ ତାପରେ ଆମ ପାଇଁ ଛାଣିକିନା କ୍ଷୀର ବସେଇବି। ଦେଖିପାରୁଥିବେ, ଯେତେବେଳେ ଗାଧେଇ ସାରିକି କ୍ଷୀରଟା ଆସିଲା ନା, ବହୁତ ଖୁସି ଲାଗିଲା। ଭାବିଲି ଯାଉ ଆଜି ଟିକେ କ୍ଷୀର ଦେଇପାରିବି କି ଠାକୁରଙ୍କର। ଆଗେ ଛୋଟିଆ ଜାଗାରେ ଛାଣିକିନା ଟିକେ ଉଷୁମ କରିଦେଲି। ଗୋଟେ ମାନେ ଫୁଟିଥିବ ଏମିତି ଥରେ, ତାକୁ ମୁଁ କାଢ଼ିକି ଦେଇଥିଲି। ଆଉ ଏଇଟା ଆମ ପାଇଁ ଛାଣୁଛି, ଦେଖିପାରୁଥିବେ। ସକାଳୁ ଏତେ ସମୟ ନଥାଏ, ଜାଣିଥିବେ, ଛୋଟ ପିଲା ଯେତେବେଳେ କେତେବେଳେ ଗାଧେଇକି ପୂଜା କରିବା ପାଇଁ ରେଡ଼ି ହେଇଥିବେ, ମୋ ପୁଅ କହିବ ମୁଁ ଝାଡ଼ା ଯିବି। ତ ସେ ଟାଇମ୍ରେ ମୋତେ ଏତେ ଅସୁବିଧା ହୁଏ ନା, ମୁଁ ସେଇ ଯୋଗୁଁ ନା କେମିତି ପୂଜା କାମଟା ସରିଯାଉ, ବାରମ୍ବାର ଡ୍ରେସ୍ ଚେଞ୍ଜ କରିବି କି ବାରମ୍ବାର ଠାକୁର ଘରୁ ବାହାରିବି, ମୋତେ ଭଲ ଲାଗେନି। ସେଇଥିପାଇଁ ତ ଏଠି କ୍ଷୀର ବସେଇଦେଲି, ଦେଖିପାରୁଥିବେ। ଏଇଟା ଆମର କ୍ଷୀର, ମାନେ ଆମେ ପୁଅମାନେ ଛୁଆମାନେ ପିଇବେ, ତାପରେ ତା ବାବା ପିଇବେ କ୍ଷୀର। କ୍ଷୀରରେ ବହୁତ ମୋଟା ସର ପଡ଼ିଲେ ମୁଁ ତାକୁ ଷ୍ଟୋର୍ କରି ରଖିକିନା ଘିଅ ବନେଇଦିଏ, ନହେଲେ ପନିର ବନେଇଦିଏ। ଛେନା ଯେଉଁଦିନ କ୍ଷୀର ବେଶୀ ବଳିଯାଏ, ଛେନା କରିକି ଇଏ କରିଦିଏ। ଆଉ ତାପରେ ଏଠି ଦେଖିପାରୁଥିବେ ମଟର ବତୁରେଇଥିଲି, କିନ୍ତୁ ଏଇ ମଟର ବତୁରା ହେଇଥିଲା, କରି ହେଲାନି। ୟାକୁ କେତେ ଦିନ ପରେ ମୁଁ କରିଛି, 2 ଦିନ ପରେ ଫ୍ରିଜ୍ରେ ରଖିଦେଇଥିଲି ଛାଣିକି। କ'ଣ କରିବି, ପରିବା ତକ ଏତେ ଦୋକାନରୁ ଆଣୁଛନ୍ତି ନା, ଆମ ଦୋକାନ ଯେଉଁ ଦିଆହେଇଛି ନା, ସେଟା ମାନେ ଚା, କଫି ଆଉ ତାପରେ ପରିବା, ଫ୍ରୁଟ୍ସ ଏମିତି ରଖାହେଉଛି। ତ ସେଇଠୁ ଆଣିଲା ବେଳକୁ ନା ମାନେ ପରିବା, ମୁଁ ସେ ପରିବା ନଷ୍ଟ ହେଇଯିବ କହିକି ମଟରକୁ ରଖିଦେଇଥିଲି, ଆଉ ତାପରେ ପରିବା ତାକୁ ରୋଷେଇ କରିଛି। ତ ଦେଖିପାରୁଥିବେ, ଏଠି ଦୁଇ ଛୁଆଙ୍କୁ ଚେକ୍ କରି ଆସିଥିଲି କୁଆଡ଼େ ଗଲେ। ଦେଖିଲା ବେଳକୁ ଏମାନେ ଏତେ ଦୁଷ୍ଟ ହେଉଛନ୍ତି, ପକେଇ ପକା ଦେଇକିନା ଦେଖିପାରୁଥିବେ। ଆଉ ଥରେ ଆସିଲି ଯାଇକିନା ରୋଷେଇ ଘରୁ, ଏଇଟା ବହୁତ ଦୁଷ୍ଟ ହେଉଛନ୍ତି ଦୁଇ ଜଣ, ଖାଲି ଝଗଡ଼ା ଦୁଇ ଜଣ ହେଉଛନ୍ତି। ତ ଇଏ କାନ୍ଦୁଥିଲା ଲଡ଼ୁ, କାହିଁ କାନ୍ଦୁଛୁ ବୋଲି ତାକୁ କହୁଥିଲି, କାନ୍ଦନା, ମୁଁ ରୋଷେଇ କରୁଛି, ଚୁପଚାପ ଖେଳୁଛ ଦୁଇ ଜଣ କହିକିନା। ଆମ ସାନ ପୁଅଟା ନା ସତ କଥା ଏତେ ଗେହ୍ଲା, ତା ବାପା କହୁଛନ୍ତି ସମସ୍ତଙ୍କୁ ଚିମୁଟି ଦେଉଛି, ରାମ୍ପି ଦେଉଛି ଖାଲି, ମାନେ ଏତେ ଦୁଷ୍ଟ ହେଉଛି କହିଲେ ହେବନି। ତ ଏଇଠି ବିସ୍କୁଟ୍ ଆଣିକି ତାକୁ ଦେଲି ଖାଇବ ବୋଲି। କାଲି ଦୋକାନରୁ ଭଲ ବିସ୍କୁଟ୍ ଗୋଟେ ମାନେ ସୁଗର ଫ୍ରି ବାଲା ଆଣିକି ଦେଇଥିଲେ ଯେ ୟାକୁ ଖାଇବାକୁ ଦେଲି, କିନ୍ତୁ ୟାକୁ ଭଲ ଲାଗିଲାନି। ତଥାପି ପାଣିରେ ବୁଡ଼େଇକି ଖାଇବି କହିଲା ବସିକି, ତ ପାଣିରେ ପୁଣି ଆଣିକି ଦେଲି ତାକୁ ଖାଇବ ସେ ବୋଲି। କେତେ ବୁଝେଇବାକୁ ପଡ଼ୁଛି, ବୁଝେଇ ବୁଝେଇ ପିଲାମାନଙ୍କୁ ନେଇ କାମ କରିବାକୁ ପଡ଼ୁଛି। ଏତେ ଦୁଷ୍ଟ ହେଉଛି, କ'ଣ କରିବି ଆଉ। ତ ଏମିତି କଥା। ତ ଦେଖନ୍ତୁ, ଆଉ ମୋ ଲଡ଼ୁକୁ ଦେଖିପାରୁଥିବେ, ମନ ଦୁଃଖ କରି ବସିଛି ଖାଲି। ସେ କହୁଛି ମାମା କେମିତି ଟିକେ ଫ୍ରି ହେଇଗଲେ ଆସିବେ, ମୋ ପାଖରେ ବସିବେ, ମୁଁ କଥା ହେବି, ଗୋଟେ କ'ଣ କହିବି, ଏମିତି ହେଉଛି। କିନ୍ତୁ ସକାଳ ଟାଇମ୍ଟା ଦେଖିବେ ତେବେ ପୂଜା ବି କରି ସାରିଲା ପରେ ରୋଷେଇ ଥିବ, ତାପରେ 12ଟା 1 ବାଜିବ, ତ ଆସି ନିଜେ ପୁଣି ଖାଇବ ଭାତ, ତାକୁ ଟାଇମ୍ ଟେବୁଲ୍ ନ କଲେ ହେବନି। ତ ଯେତେବେଳେ ଟାଇମ୍ ମିଳେ ତଥାପି ରୋଷେଇ କରୁଥିଲା ଭିତରେ ଆସିକି ତାକୁ ଗେଲ କରେ, ଧରେ, କାମ ତା ସହିତ ଟିକେ କଥା ହୁଏ ଯାଏ। କିନ୍ତୁ ପିଲାମାନଙ୍କୁ ସେଇଟା କମ୍ ଲାଗେ, ଆମମାନଙ୍କୁ ବି କମ୍ ଲାଗେ, କାହିଁକିନା ଛୁଆମାନଙ୍କୁ ଟିକେ ଭରପୁର ଟାଇମ୍ ଦେଲେ ଭଲ ଲାଗେ। କ'ଣ କରିବା, ସବୁତକ ଦେଖିବାକୁ ପଡ଼ିବ ନା ସବୁ କାମକୁ। ତ ଦେଖନ୍ତୁ କେମିତି ଦୁଷ୍ଟ ହେଉଛନ୍ତି। ତାପରେ ଫେସ୍ ଟୁ ଫେସ୍ ଆପଣଙ୍କ ସହିତ ଦେଖା କରୁଛି ମୁଁ।
ଏ କାଇଁ ମାଡ଼ ଗୋଳ ହଉଛ? ଠାକୁର ମନ୍ଦିର ତ ଯାଆନ୍ତିନି ପକେଇକିନା ଚପଲ ପିନ୍ଧିକିନା। ଓହୋ, ଏଇ ଦୁଷ୍ଟ ହବନି, ଖାଇସାରିକି ଗାଧେଇବୁ ଆୟୁଷ।
କବାଟ ଦେନା, ଭଲ ନୁହଁ କହୁଛି। ସବୁ ଭିଡ଼ିଓ ବାପା ଦେଖିବେ ଦେଖ।
କବାଟ ଦେଇ ଦେଉଛି, ଦେଖିପାରୁଥିବେ। ଏମିତି ହେଉଛନ୍ତି ଦୁଇ ଜଣ, ଝଗଡ଼ା ଲାଗିଲେ ଏମିତି। ୟାଙ୍କୁ ଆଖି ଆଖି ନ ଦେଖିଲେ ବହୁତ ଦୁଷ୍ଟ। ଆଉ ଏଠି ଦେଖିପାରୁଥିବେ, ଆଉ ଏଠି ବନେଇବି କାଞ୍ଜି, ଆମ୍ବିଳ ବନେଇବି ଆମ୍ବିଳ। ତ ଏଠି ହଳଦୀ ପାଣି ଫୁଟିଲା ପରେ ଏଠି ସବୁ ପରିବା, ମୂଳା, ବାଇଗଣ, କଖାରୁ, କୁନ୍ଦୁରି ଏସବୁ ପକେଇ, ସାରୁ ପକେଇକି ସିଝେଇବି। ସିଝିଲା ପରେ ଟିକେ ଗୋଟା ଗୋଟା ଥିବ, ବେଶୀ ସିଝି ନଥିବ, ଦର ସିଝା ହେଇଥିବ, ସେଥିରେ ଆମ୍ବୁଲ ପକେଇବି, ଆମ୍ବୁଲ ପକେଇବି। ତାପରେ ଟମାଟୋକୁ ସନ୍ତୁଳିକି ପକେଇବି, ଏମିତି ଧନିଆ ପତ୍ର ପକେଇବି। ତାପରେ ବେସନ ଦହି ଗୋଳେଇକି ପକେଇକିନା ତାକୁ ମାନେ ଛୁଙ୍କ ଲଗେଇବି, ଯେଉଁଟାକି ରସୁଣ ବହୁତ ସାରା ଥିବ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚଫୁଟଣ। ଆମ ପଟେ ଏମିତି ଲେଥା କୁହନ୍ତି, ଆମ୍ବିଳ କୁହନ୍ତି, କାଞ୍ଜି ଯେଉଁଟା କହିପାରିବେ, ମୋତେ ବହୁତ ଭଲ ଲାଗେ। ତ ପରିବା ସବୁବେଳେ ଗୁଡ଼ାଏ ଆସୁଛି, ତ ମୁଁ ଭାବିଲି ଚାଲ ଆଜି ଏଇଟା ହିଁ କରିଦେବି ମିଶିକିନା। ଆଉ ତା ସହିତ ବିନ୍ସ ଆଳୁ ଭଜା କରିଦେବି। ବିନ୍ସ ବି ପୁରା ବହୁତ ଆସିଥିଲା, କେତେ ପରିବା ଦେଖିପାରୁଥିବେ। ତାପରେ ବି ଆହୁରି ପରିବା ଅଛି, ଆଣିଛନ୍ତି। ରାତିରେ ସବୁଦିନ କିଛି ନା କିଛି ପରିବା ଆଣୁଛନ୍ତି, ତ ବହୁତ ହେଇଯାଉଛି। ତ ଯେଉଁମାନେ ପରିବା ଦୋକାନ ଥିବ, ଗ୍ରୋସରୀ ଦୋକାନ ତାର ଥିବ ନା, ସବୁବେଳେ ଏଇଟା ହିଁ ତାର, ମାନେ ଗୋଟେ ଦିନ ବି ପରିବା ତାର ଅଭାବ ହେବନି, ଯେଉଁ କହୁ ସେମିତି ହେଉଛି ପୁରା। ତ ପରିବା ବହୁତ ଆସିଯାଇଛି। ତ ଏଇଠି ଦେଖିପାରୁଥିବେ, ସେ ଗୋଟେ କ'ଣ କରିଲାଣି, ମ୍ୟାଗି କେମିତି ବନେଇ ଖାଉଛି ଦେଖିପାରୁଥିବେ। କହିଲା, ସାର୍ଟ ପ୍ୟାଣ୍ଟ ଖୋଲିଦେଲା, ଗରମ ଟିକେ ଲାଗୁଛି, ଦିଅ ମ୍ୟାଗି, ମୁଁ ଏମିତି ଖାଇବି କହିକି ଖାଉଛି, ଦେଖିପାରୁଥିବେ। ଛୁଆଟା ମୋର ଏତେ ହଇରାଣ କରୁଛି ମୋତେ, ଆଉ କ'ଣ କରିବି? ଗୋଟେ ପରେ ଗୋଟେ ଆପେଲ୍ ବି ଖାଇଛି ସେପଟେ ଫାଳେ। ଯାହା କରିବ, ଯାହା କହିବ, ନଦେଲେ ପୁଣି ଝଗଡ଼ା କାନ୍ଦ, କେତେ ସମ୍ଭାଳିବି ରୋଷେଇ କରି କରିକା। ତ ସେ ଯାହା କହୁଛି ଟିକେ ଟିକେ ଦେଇକି ମୋ ରୋଷେଇ ମୋ କାମ ସରିବା ଭିତରେ ଟିକେ ଶାନ୍ତ ହେଇକିନା ରହୁ, କୁଆଡ଼େ ନ ଯାଉ, ଦୁଷ୍ଟ ନ ହଉ, କିଛିଥିରେ ହାତ ନ ଲଗାଉ, ସେ ଭାବିକିନା ତାକୁ ଦେଉଛି। ପଡ଼ି ପୁଡ଼ା ଯିବ, କେଉଁଠି ଆଙ୍ଗୁଠି ଚାପିଦେବ, ସେୟା ଭାବିକିନା ଲଡ଼ୁ ଗୋପାଳକୁ ଟିକେ ଗେଲ କରିକରି କାମ କରିବାକୁ ପଡ଼ୁଛି। ତାପରେ ଏଠି ପିଆଜ ଭଜା ହେଇଗଲାଣି, ବିନ୍ସ ଆଳୁକୁ ଭାଜିଦେବି। ଆଳୁ ଗୋଟେ ଛୋଟିଆଟେ ଖାଲି ଦେଇଛି, ନହେଲେ ଖାଲି ବିନ୍ସ ଭାଜୁଛି। ପରିବା ବହୁତ ହେଇଯାଇଛି, ଦେଖିପାରୁଥିବେ। ଆଳୁ ଗୋଟେ ଆଳୁ ପୁରା ଛୋଟଟେ ଦେଇଛି। ବିନ୍ସ ଆଳୁ ଭଜାକୁ ଆମ୍ବିଳ ଲେଥା ଆଉ କ'ଣ ଗୋଟେ ତରକାରୀ ବି ଥିଲା ଫ୍ରିଜ୍ର, ହେଇଯିବ ଆମର। ରୋଷେଇ ବି କରିନଥାନ୍ତି ଦିନ ଟାଇମ୍ରେ, କାହିଁକିନା ପରିବା ତ କ'ଣ ନଷ୍ଟ ହେଇଯାଉଛି। ଦୁଇ ଟାଇମ୍ ଯଦି ନ ରୋଷେଇ କରିବି ନା, ପୁରା ନଷ୍ଟ ହେଇଯିବ ବୋଲି ସକାଳେ ମୁଁ ଏତିକ ରୋଷେଇ କରୁଛି। ଦେଖିପାରୁଥିବେ, ପୁରା ଫ୍ରେଶ୍ ବିନ୍ସଟା ପୁରା, ମାନେ ଆଣିଥିଲେ କାଲି ବୋଧେ ତୋଳା ହେଇଛି, ପୁରା ଫ୍ରେଶ୍ ବିନ୍ସଟା। ତ ବିନ୍ସଟା ଫ୍ରେଶ୍ଟା ନା, ପୁରା ଟିକେ ହାଲକା ଭାଜିଦେବେ ନା, ଏତେ ବଢ଼ିଆ ଟେଷ୍ଟ ଲାଗେ, ମାନେ କ'ଣ କହିବି। ତ ସେ ତାକୁ ମୁଁ ଭାଜିଛି, ପିଲାମାନଙ୍କୁ ବି ଖାଇବାକୁ ଦେବି ଜୋର ଜବରଦସ୍ତି ଭାତରେ। ମୋ ପୁଅ ତ ଗ୍ରୀନ୍ ଭେଜିଟେବଲ୍ସ ହେଲେ ତା ପାଟିରୁ କାଢ଼ିକି ପୁରା ରଖିଦେଉଛି ଥାଳିରେ। ତ ମୁଁ ତାକୁ ଭାବିଲି ଭାତରେ ଗୋଳେଇ ଗୋଳେଇ ଚକଟିକି ଆଜି ଖୁଆଇବି, ଯେମିତି ବି ହଉ ଭାଜେ କହିକିନା ତାକୁ ଭାଜିଛି। ଏ ଭଜା ସରିଲା ପରେ ମୁଁ ଦୁଇ ଛୁଆଙ୍କୁ ପୁଣି ବସିକିନା ଖୁଆଇବି। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ। ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବା ଜମା ବି ଭୁଲିବେନି। ତ ଆଜି।